ଯାଜପୁର ଜିଲ୍ଲା ରସଲପୁର ବ୍ଲକର ବାରବାଟୀ ପଞ୍ଚାୟତ ଅନ୍ତର୍ଗତ ଫୁଲାଡ଼ି ଅଞ୍ଚଳର ଲୋକଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବର୍ଷ ବର୍ଷ ଧରି ଏକ ଭଲ ରାସ୍ତା ପାଇଁ ଦାବି କରୁଥିବା ଅଞ୍ଚଳବାସୀଙ୍କ ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ସିଙ୍ଗାପୁର ଉପର ସାହି ଶିବ ମନ୍ଦିରଠାରୁ ଫୁଲାଡ଼ି ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା 3 କିଲୋମିଟର ଲମ୍ବା ରାସ୍ତାର ଭିତ୍ତିପ୍ରସ୍ତର ଆଜି ଆନୁଷ୍ଠାନିକ ଭାବେ ସ୍ଥାପନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ ୩ କୋଟି ୫୫ ଲକ୍ଷ ଟଙ୍କା ବ୍ୟୟରେ ଏହି ଆଧୁନିକ ରାସ୍ତା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶୁଭ ନଡ଼ିଆ ଭାଙ୍ଗି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଖୁସିର ପରିବେଶ ଦେଖିବାକୁ ମିଳିଥିଲା। ଏହି ରାସ୍ତା ନିର୍ମାଣ ହେବା ପରେ କେବଳ ଫୁଲାଡ଼ି ନୁହେଁ, ଦେବତୀ, ମାଟିଆ ଶାସନ ସମେତ ପାଖାପାଖି 5ଟି ଗାଁର ହଜାର ହଜାର ଲୋକ ସିଧାସଳଖ ଭାବେ ଉପକୃତ ହେବେ। ଦୈନନ୍ଦିନ ଯାତାୟାତ, ଚାଷବାସ, ବ୍ୟବସାୟ, ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଏହି ରାସ୍ତା ଏକ ପ୍ରମୁଖ ସଂଯୋଗ ପଥ ଭାବେ କାମ କରିବ। କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ରାସ୍ତା ନିର୍ମାଣ କାମରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଗୁଣାତ୍ମକ ମାନ ବଜାୟ ରଖି ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ଣ୍ଣଭାବରେ ମୁଁ ଆଜି ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଅବଦାନରେ ଆଜି ଧର୍ମଶାଳା ଗୋଟେ ଗୋଟେ ପାହାଚ ସିଡ଼ି ଚଢ଼ି ଯାଉଛି। ଆମେ ସମସ୍ତେ ଯେତେ ଶୀର୍ଷକୁ ଯାଉଛନ୍ତି, ଯେତେ ଧର୍ମଶାଳାର ପରିବର୍ତ୍ତନ, ଧର୍ମଶାଳା ଆଗକୁ କେମିତି ବଢ଼ିବ, ନିଶ୍ଚୟ ଧର୍ମଶାଳାର ଉନ୍ନତିକରଣ ଚାଲିଛି। ଆଜି ବହୁତ ଦୀର୍ଘ ଦିନର ସ୍ୱପ୍ନ ଥିଲା ଆଜି ଏଇ ରୋଡ଼, ସିଙ୍ଗାପୁର ଏ ରୋଡ଼ ଲୋକଙ୍କର ସ୍ୱପ୍ନ ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନିଶ୍ଚୟ ଏ ରୋଡ଼ଟି ହେଇପାରିଛି। ଆଜି ଇଣ୍ଡଳବାରୁ ପତୁଅ ଗୋଟେ ରୋଡ଼ ଏବଂ ଆଜି ସିଙ୍ଗାପୁରର ଫୁଲାଡ଼ି ଏଇ ରୋଡ଼ଟି ଆଜି ଶିଳାନ୍ୟାସ ଆଜି ହେଇଛି। ନିଶ୍ଚୟ ଆମେ ଯାହା କଥା ଦେଇଥିଲୁ ଇଲେକ୍ସନ ପୂର୍ବରୁ, ଆମେ ସଂକଳ୍ପବଦ୍ଧ, ଆମେ ପ୍ରତିଜ୍ଞାବଦ୍ଧ, ଆମେ 24 ଘଣ୍ଟା ଧର୍ମଶାଳାବାସୀଙ୍କ ପାଇଁ ସେବା ପାଇଁ ନିୟୋଜିତ କରି ନିଜକୁ ରଖିଛୁ।
ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ସ୍ଥାନୀୟ ସରପଞ୍ଚ ହୃଦାନନ୍ଦ ସାହୁ, ଚୈତନ୍ୟ ନାୟକ, ତୀର୍ଥରାଜ ପଣ୍ଡା, ଜୟନ୍ତ ପ୍ରଧାନଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ। ରାସ୍ତା ନିର୍ମାଣ ଶେଷ ହେଲେ ଅଞ୍ଚଳର ବିକାଶକୁ ନୂଆ ଗତି ମିଳିବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି।
ମୁଁ ସିଙ୍ଗାପୁର ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ସାହୁ। ଆଜି ଗୋଟେ ଖୁସିର ଦିନ। ଏମିତିଆ ଖୁସି ବି ଆମେ ପାଇବୁ ବୋଲି କେବେ ବି ଆଶା ରଖିନଥିଲୁ। 25 ବର୍ଷ ହେଲା ଆମେ ବିଜେଡ଼ି ସରକାରରେ ଥାଇ ମଧ୍ୟ, ଝଗଡ଼ା କରି ମଧ୍ୟ ଆଜି ସିଙ୍ଗାପୁର ଗ୍ରାମବାସୀମାନେ ଯେଉଁ କାଦୁଅ ଚକଡ଼ାରେ ଯାଆନ୍ତି, ଆଉ ଏମିତିକି 50 ଜଣ 100 ଜଣ ବର୍ଷା ଦିନ ହେଲେ ଆମ ଘର କତିରେ ପହଞ୍ଚନ୍ତି। ମୁଁ ଗରିବ କୃଷକ ହିସାବରେ ମାଟି ମୁଠେ 5 ଟ୍ରିପ୍ 7 ଟ୍ରିପ୍ ପ୍ରତିବର୍ଷ ଦିଏ, ଏମିତି ଚାଲନ୍ତି। ଯାହା ହଉ, ଆଜି ଯେଉଁ ଖୁସିର ଦିନ, ମୋ ଦିହ ଥରୁଛି କହିଲା ବେଳକୁ। ଆଜି ସିଙ୍ଗାପୁର ପଞ୍ଚାୟତରେ ଯେଉଁ ଆଜି ରାସ୍ତାଟି ହେବ, ବହୁତ ଖୁସିରେ ବହୁତ ମାନେ ଛୋଟ ଛୋଟ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେ ଏଇ ରାସ୍ତା ଖଣ୍ଡକ ପାଇଁ ଆମେ 25 ବର୍ଷ ଲଢ଼େଇ କରୁଛୁ, ଆଜି ସେଇ ସଫଳ ହେଇଛି। ଲିକୁ ଭାଇ ପାଇଁ କ'ଣ ଆଉ କହିବି, ଆଉ ନ କହିବା ହିଁ ଭଲ। ଜୟ ଶ୍ରୀରାମ।
ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।